ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଗଲା କାଳିଆ ଯୋଜନାରେ ନୂଆ ସୂଚନା, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ। 2024ରେ ଆଉ ଏକ ବଡ଼ ଅପସନ୍ ଆପଣଙ୍କ ପାଇଁ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 31, 2023 ଶେଷ ସମୟ ଥିଲା ଆପ୍ଲାଏ, ଏମିତିକି ଗ୍ରିଭାନ୍ସ ଆପ୍ଲାଏ କରିବାର ଶେଷ ସମୟ ମଧ୍ୟ। ତେବେ ଏହି ମଧ୍ୟରେ ଆସିଯାଇଛି କାଳିଆ ଯୋଜନାର ନୂଆ ଷ୍ଟାଟସ୍। କିଛି ଲୋକଙ୍କର ହୋଇଛି ମଧ୍ୟ ରିଜେକ୍ଟ। ଆପଣ ଚାହିଁଲେ ଏଥିରେ ନୂଆ ଅପଡେଟ୍ ଜରିଆରେ ପାଇପାରିବେ କାଳିଆ ସହାୟତା ରାଶି। 2024ରୁ ଆପଣମାନେ କେମିତି ପାଇପାରିବେ ଟଙ୍କା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଚାହିଁଲେ କାଳିଆ ଯୋଜନା ଯେଉଁ ୱେବସାଇଟ୍ ରହିଛି ତାକୁ ଓପନ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଆପଣ ଏବେ ଚାହିଁଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ ଯଦି କ୍ଲିକ୍ କରିବେ, ନୂଆ ଆପ୍ଲାଏ ଏବଂ ଗ୍ରିଭାନ୍ସ ଆପ୍ଲାଏ ପାଇଁ ବନ୍ଦ ହୋଇଯାଇଛି, ଯାହାକି 31 ଡିସେମ୍ବର ଥିଲା ଏହାର ଶେଷ ତାରିଖ। ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କର ଦେଖନ୍ତୁ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଜେନେରେଟ୍ ହୋଇଥିବ। ତାହାକୁ ଯଦି ଆମେ ଶୋରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ନୂଆ ଅପସନ୍ ଆସିଯିବ। ତେବେ ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କ ଜେଜେମା କିମ୍ବା ଜେଜେବାପାଙ୍କ ନାମ ଥିବ, ସେ କ୍ଷେତ୍ରରେ ଡକୁମେଣ୍ଟ ମିସ୍ ହୋଇଯାଇଥିବ, ଯାହାଫଳରେ କାଳିଆ ଯୋଜନାରୁ ନାମ ରିଜେକ୍ଟ ହୋଇଯାଇଥିବ। ତେବେ ଆପଣ ଚାହିଁଲେ କାଳିଆ ଯୋଜନାରେ ଏଡ଼ିଟ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କାଳିଆ ଯୋଜନାର ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।